ଏଇଟା ହଉଛି ମୋ ତରଫରୁ ତୋ ପାଇଁ ଗୁଡ୍ ଲକ୍। ମୋ ମା ଯୋଉଟା ମତେ ଦେଇଥିଲା, ମୁଁ ତତେ ସେଇଟା ଦେଲି। ହଁ, ଆଉ ମୁଁ ଯେତେବେଳେ ଯାଉଥିଲି, ସେ ଯାଉଥିଲି, ମୋର ଆଉ କାହିଁ ମନ ପଡୁନି କିଛି।
ମେନି ମେନି thanks ସାଙ୍ଗ। ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଗୁଡ୍ ଲକ୍। ଏଭଳି ଗୁଡ୍ ଲକ୍ ୱିଶ୍ ମୁଁ ଏପର୍ଯ୍ୟନ୍ତ କେବେ ବି ପାଇନଥିଲି।
ହଁ।
Thanks, thanks a lot.
ଏବେ ଦେଖିବୁ ସାଙ୍ଗ, ତୋର ସବୁ କାମ କେମିତି ଭଲରେ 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 ହେଇଯିବ। ତୋର ଆଉ କିଛି ବି ଅସୁବିଧା ହବନି, ସତ।
ମୁଁ ଜାଣେ ସାଙ୍ଗ, ତମେ ମୋ ସାଥିରେ ଥିଲେ ମୋର ସବୁ କାମ ସହଜ ହେଇଯିବ, କାହିଁକି ନା ଏଇ ଗୁଡ୍ ଲକ୍ ୱିଶ୍ ମୋର ସବୁ ଅସମ୍ଭବ କାମକୁ ସେ ପୁରା ସହଜ କରିଦେବ।
ବେଶୀ।
ବେଶୀ। ଚାଲି, ବାଏ ବାଏ।
ଶୀଘ୍ର ଆସିବୁ।
ହଁ।
ବେଶୀ।
ମାମୁଁ, ବାବା, ଦେଖିଲ ମୋ ନାଁଟା ଏ ନେମ୍ ପ୍ଲେଟ୍ରେ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲାଗୁଛି, ସୁନା ଭଳିଆ ଚମକୁଛି। ମୁଁ ତ ସିନସିୟରଲି ଚାହିଁବି ସିଦ୍ଧାର୍ଥ, ତୋ ଏଣ୍ଟ୍ରାନ୍ସରେ ତୋ ନେମ୍ ପ୍ଲେଟ୍ଟାକୁ ତୁ ଯେମିତିଆ ଚମକଉଛୁ, ବିଜନେସ୍ ୱାର୍ଲଡରେ ବି ତୋ ନାଁଟା ସେମିତି ଚମକି ଉଠୁ। ବହୁତ ବହୁତ ଉନ୍ନତି କର ବାବା, ପ୍ରଗତି ପଥରେ ତୋ ବିଜନେସ୍ ବହୁତ ଆଗକୁ ଯାଉ।
ତମେ ଦେଖିବ ବାବା, ମୁଁ କେମିତି ତମ ବିଜନେସକୁ 10 ଗୁଣ ଆଗେଇ ନେଉଛି।
ହଁ ବାବା, ଯଦି ବାପଠୁ ପୁଅ 10 ପାଦ ଆଗରେ ରହିବ, ତାହେଲେ ତାଠୁ ବଡ଼ ଖୁସି, ତାଠୁ ବଡ଼ ଗର୍ବ ଗୋଟେ ବାପ ପାଇଁ ଆଉ କ'ଣ ହେଇପାରିବ? ବେଷ୍ଟ ଅଫ୍ ଲକ୍ ବେଟା, ତୁ ଉନ୍ନତି କର।
ବାବା, ତମେ ସିଆଡ଼େ କୁଆଡ଼େ ଯାଉଛ?
ମୁଁ ଅର୍ଜୁନର ଚାମ୍ବରକୁ ଯାଉଛି।
ଅର୍ଜୁନ ଚାମ୍ବରକୁ? କିନ୍ତୁ କ'ଣ ପାଇଁ?
ତାକୁ ସହଯୋଗ କରିବା ପାଇଁ, ତା ସାଙ୍ଗରେ ମିଶି କାମ କରିବା ପାଇଁ।
କିନ୍ତୁ ତମେ ତା ସାଙ୍ଗେ ମିଶିବା କ'ଣ ଦରକାର? ତମେ ତାକୁ କାହିଁକି ସାହାଯ୍ୟ କରିବା ପାଇଁ ଯିବ?
କାଲି ଯେଉଁ ଭାଗ ବଣ୍ଟା ହେଲା ସେ ବିଷୟରେ ତୁ ବୋଧେ ଠିକରେ ବୁଝିପାରିନୁ। Don't worry, ମୁଁ ତତେ ବୁଝେଇ ଦେଉଛି। କାଲି ଦି ଭାଗ କରିଥିଲି, ଗୋଟେ ଭାଗରେ ଥିଲି ମୁଁ, ଆଉ ଗୋଟେ ଭାଗରେ ଥିଲା ମୋର ସମ୍ପତ୍ତି। ତୁ ମୋତେ ଛାଡ଼ି ମୋ ସମ୍ପତ୍ତିକୁ ବାଛିଲୁ, ଆଉ ଅର୍ଜୁନ ମୋ ସମ୍ପତ୍ତିକୁ ଛାଡ଼ି ମୋତେ ବାଛିଲା, ମୋତେ। ତେଣୁ ମୁଁ ଆଜିଠୁ ଅର୍ଜୁନ ସାଙ୍ଗରେ ଅଛି ଆଉ ଆଗକୁ ମଧ୍ୟ ରହିବି। Is that clear? ଏବେ ବୁଝିପାରିଲୁ ତ ମୁଁ କାହିଁକି ଅର୍ଜୁନ ଚେମ୍ବରକୁ ଯାଉଛି?
କିନ୍ତୁ ବାବା, I need you too. ମୋତେ ବି ତମର ସାହାଯ୍ୟ ଦରକାର।
ନା ସିଦ୍ଧାର୍ଥ, ତତେ ମୁଁ ଦରକାର ନାହିଁ। ତୋର ଯଦି ଦରକାର ହେଇଥାନ୍ତା, ତୁ ମୋତେ ଛାଡ଼ି ସମ୍ପତ୍ତିକୁ କାହିଁ ବାଛିଥାନ୍ତୁ? ଏନିୱେ, ତୁ ତ ବଡ଼ ହେଇଗଲୁଣି, ତୋ ମୁଣ୍ଡକୁ ହାତ ପାଇଲାଣି, ଭଲ ମନ୍ଦ ହିସାବ ନିକାଶ କରିପାରୁଛୁ। ତୁ ତୋ ବିଜନେସକୁ ତୁ ବହୁତ ଆଗକୁ ନେଇପାରିବୁ। ମୋର ଆଶୀର୍ବାଦ ତୋ ସାଙ୍ଗରେ ରହିବ ବାବା, ରହିଛି, ରହିଥିବ।
ଭଣଜା, ଜମା ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି। ଯାହା କହିଲୁ କରିକି ଦେଖେଇଦେ। ଚାଲ, ଅଫିସ ଭିତରୁ ଚାଲ ଚାଲ।
ଶୀତ ହଉଛି ତତେ? ଶୀତ ହଉନି? ଶୁଣ, ତୋର ଏଇ ଡ୍ରେସ୍ ନା ବହୁତ ଗନ୍ଧିଆ ହେଇଗଲାଣି, ଅସନା ଗନ୍ଧ ହଉଛି, ଗନ୍ଧ ଲାଗୁଛି ମତେ। ଆଉ ଗୋଟେ କାମ କରିବା, ତୁ ଡ୍ରେସ୍ ବାହାର କରିଦେ, ମୁଁ ତାକୁ ସଫା କରିଦେବି, ହେଲା?
ମୋର ଏବେ ଅଲଗା ଟ୍ରାକ୍ ଧରିବାର ସମୟ ଆସିଗଲା। କଳେ ବଳେ କୌଶଳେ ଏବେ ମୋତେ ଅପା ସହିତ ଯେମିତି ବି ହଉ ଆଗ ଭଳିଆ ମିଶିବାକୁ ପଡ଼ିବ, ଅଦରୱାଇଜ୍ ମୁଁ ମୋ ଟାର୍ଗେଟରେ କେବେ ପହଞ୍ଚି ପାରିବିନି। ସୋ ନେହା, ଶୁଭ କାମରେ ଆଉ ଡେରି କାହିଁକି? Let's start.
ମୁଁ ଗୋଟେ କାମ କରୁଛି, ହେଲା, ମୁଁ ଯିବି ଆଉ ତୋ ପାଇଁ ମୁଁ ତେଲ ଆଣିଦେବି। ଆଉ ଆମେ ସ୍କୁଲକୁ ଗଲେ ତେଲ ଏମିତି ସବୁବେଳେ ଚୁଟିରେ ବାନ୍ଧିକି ରଖିଲେ କେହି କିଛି କହିବେନି, ସମସ୍ତେ ଫଲୋ କରିବେ, ଗୁଡ୍ ଗାର୍ଲ ସବୁ।
ରହ ପାଗଳି, ତୁ ଭାବୁଛୁ କ'ଣ ତୁ ନିଜକୁ? ହଁ
ଆଣ୍ଟି, ହାତ ଛାଡ଼, କାଟୁଛି।
ଅପା, ଇଏ ହେଉଛି ତାର ସାନ ଭଉଣୀ। ହଁ, ପ୍ଲିଜ୍ ତୁ ଏ ଦି ଜଣଙ୍କୁ ଏମିତି ଅଲଗା କରନି।
ହଁ,
ଇଏ ତା ବଡ଼ ଭଉଣୀକୁ ବହୁତ ଭଲ ପାଏ, ତାକୁ ବହୁତ ମିସ୍ କରେ। ତୁ ଏ ଦି ଜଣଙ୍କୁ ଏକାଠି ରହିବା ପାଇଁ ଦେ, ପ୍ଲିଜ୍ ପ୍ଲିଜ୍ ଅପା।
ତୋ ସେ କଣ୍ଢେଇର ନାଁ କ'ଣ? ହଁ।
ନେହୁ।
ହଁ, ନେହୁ।
ହଁ, ଆଉ ତୋ କଣ୍ଢେଇ ନା?
ତୋ କଣ୍ଢେଇ ନା ଯେମିତି ମୋ ନାଁ ନେହା, ସେଥିପାଇଁ ମୋ କଣ୍ଢେଇ ନାଁ ନେହୁ, ସେମିତି ତୋ କଣ୍ଢେଇ ନାଁ ନିଶ୍ଚୟ ମାନି ନହେଲେ ମାନୁ ହେଇଥିବ ନା? ତୋ ନାଁ ସହିତ ମ୍ୟାଚ୍ କରିକି ତୋ କଣ୍ଢେଇର ନାଁ ଦିଆହେଇଥିବ, ହଁ ନା?
ମାନୁ।
ଅପା, ତୁ କଣ୍ଢେଇ ରଖ, ରଖ ଅପା, ରଖ। ଦେଖ ନେହୁ, ତୁ କଣ୍ଢେଇ ରଖ। ହଁ, ଦେଖିଲୁ ଅପା, ଦୁହେଁ ଏକାଠି କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଏମିତି ଲାଗୁଛି ଯେମିତି ଦୁହେଁ ଗୋଟିଏ ମା ପେଟର ଭଉଣୀ। ଦୁହେଁ ଦୁହେଁଙ୍କୁ କେତେ ଭଲ ପାଆନ୍ତି। ତତେ ଏମିତି ଲାଗୁନି?
ନେହୁ ମାନୁ ନା?
ଅପା।
ତୁ ଏମିତି କାନ କାହିଁକି ଧରିଛୁ ନେହା ଆଣ୍ଟି? ହଁ।
ଆଣ୍ଟି ନୁହଁ ଅପା, ମୁଁ ତ ଆଣ୍ଟି ନୁହଁ, ମୁଁ ତ ତୋ ନେହୁ ନା, ତୋ ସାନ ଭଉଣୀ, ଏଇ କଣ୍ଢେଇ ପରି। ଆଉ ତୁ ମୋ ବଡ଼ ଭଉଣୀ ମାନୁ, ଠିକ ଏ କଣ୍ଢେଇ ଯେମିତି ସେମିତି।
ମାନୁ ମୁଁ ବଡ଼ ଭଉଣୀ, ନେହା ନେହୁ ସାନ ଭଉଣୀ।
ଅପା, ମୁଁ ଜାଣିଛି ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି ନା, ବହୁତ ବଡ଼ ବଡ଼ ଭୁଲ କରିଛି, ତତେ ଭୁଲ ବୁଝି। ମୋତେ କ୍ଷମା କରିବୁନି? ସରି, ପ୍ଲିଜ୍ ମୋତେ କ୍ଷମା କରିଦେ। I promise, ମୁଁ ଆଉ ଏମିତିଆ ଭୁଲ କେବେ କରିବିନି, ପକ୍କା କେବେ ନୁହଁ। ତୋ ସାନ ଭଉଣୀକୁ କ'ଣ ତୁ ନିଜର କରିବୁନି? ପ୍ଲିଜ୍। ଆମେ କ'ଣ ଏଇ ଦୁଇ ଜଣଙ୍କ ପରି ବହୁତ ଭଲ, ଏକଦମ ବେଷ୍ଟ ଫ୍ରେଣ୍ଡ ହେଇକି ରହିପାରିବାନି? ଆମେ ବି ଏଇ ଦୁଇ ଜଣଙ୍କ ଭଳିଆ ସତ ସତିକା ଭଉଣୀ ହେଇକି ବହୁତ ମଜା କରିବା। ହଁ, ବହୁତ ମଜା କରିବା।
ମୁଁ ମାନୁ ବଡ଼ ଭଉଣୀ, ତୁ ନେହୁ ସାନ ଭଉଣୀ। ହଁ, ଆମେ ଦି ଜଣ ସତେ ସତିକା ଦି ଭଉଣୀ।
ନେହା।
ମାନିନୀ। ହଁ।
ବାସ୍ ବାସ୍ ଅପା ବାସ୍, ତୁ ଏବେ ମୋତେ କ୍ଷମା କରିଦେଲୁ, ମୋତେ ପୁଣି ଥରେ ନିଜର କରିନେଲୁ। ଏଥର ଦେଖ, ଯୋଉ କାମ ମୁଁ ତୋର ଶତ୍ରୁ ହେଇ କରିପାରୁନଥିଲି, ଏବେ ସେ କାମ ମୁଁ ତୋ ସାନ ଭଉଣୀ ହେଇ ତୋ ପାଖେ ପାଖେ ରହି ଗୋଟେ ପରେ ଗୋଟେ କେମିତି କରିକି ଦେଖାଉଛି ଦେଖ।
ଭଗବାନ ତୋର ମଙ୍ଗଳ କରନ୍ତୁ ବେଟା, ତୁ ସବୁଥିରେ ସଫଳ।
Thank you ବାବା। ବାବା, ଆମ ନୂଆ କମ୍ପାନୀ ମୋ ମାମାଙ୍କ ନାଁରେ ଆରମ୍ଭ କରିବାକୁ ଯାଉଛି, ମଧୁରିମା କମ୍ବାଇନ୍ସ।
I am sure ବେଟା, ମଧୁରିମା ଯୋଉଠି ବି ଥିବେ ସେ ତତେ ଦେଖି ନିଶ୍ଚୟ ଖୁସି ହଉଥିବେ, ଆଉ ତାଙ୍କ ଆଶୀର୍ବାଦ ତୋ ଉପରେ ଢାଳି ଦେଇ ସେ ଭାବୁଥିବେ ଏଇ ଦିନ ଦେଖିବା ପାଇଁ ମୋ ଅର୍ଜୁନ ପାଖରେ ଥାଆନ୍ତେ କି।
ବାବା, ମାମା ସବୁବେଳେ ମୋ ପାଖରେ ଅଛି। ସେ ଯଦି ଆଜି ମୋ ପାଖରେ ନଥାନ୍ତା, ତାହେଲେ ମୁଁ କ'ଣ ଆପଣଙ୍କୁ ପାଇପାରିଥାନ୍ତି ବାବା?
My son, I am really proud of you. ଆରେ ତୋ ଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ ରେ, ଭାଗ୍ୟରେ ଥିଲେ। ମୁଁ ତ ମଧୁରିମା ପାଖରେ ଚିର ଋଣୀ ହେଇକି ରହିଗଲି। ମୁଁ ଚାହିଁଲେ ବି ଏ ଜନ୍ମରେ ତାଙ୍କ ଋଣ ଶୁଝି ପାରିବିନି, ତାଙ୍କ ଋଣ ଶୁଝି ପାରିବିନି, କେବେ ଶୁଝି ପାରିବିନି ବେଟା, କେବେ ବି ଶୁଝି ପାରିବିନି।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ମାମାଙ୍କ ଆତ୍ମାକୁ ବହୁତ କଷ୍ଟ ହେବ, ଆଉ ମୁଁ ଚାହେଁନି ଆଜି ଭଳି ଦିନରେ ସେ କଷ୍ଟ ପାଆନ୍ତୁ ବୋଲି।
ୟେସ୍ ବେଟା, you are right, ତୁ ଠିକ କହିଛୁ।
କେମିତି ଫିଲ୍ ହଉଛି ରେ ଭଣଜା ଏ ଚେୟାରର ପାୱାର?
Amazing, Assam. MD ଚେୟାରରେ ବସିବାର ମଜା ହିଁ କିଛି ଅଲଗା। Something extraordinary, something really different.
ଏ ଚେୟାରର ମୋହମାୟାଟା ସେମିତିରେ ଭଣଜା, ୟା ଉପରେ ଥରେ ବସି ପଡ଼ିଲେ ମଣିଷ ଗୋଟେ ଅଲଗା କିସମର ହେଇଯାଏ। କ୍ଷମତାର ଡେଣା ତା ଦେହରେ ଆପେ ଆପେ ଲାଗିଯାଏ, ଆଉ ସେଇ କ୍ଷମତା ବଳରେ ସିଏ ହୁଏ ଜଗତ ଜିତା।
ମୁଁ କିନ୍ତୁ ହାରିଗଲି ରେ ବାବା, ତତେ ଦେଇଥିବା କଥା ମୁଁ ରଖିପାରିଲିନି।
ମୋ ସମ୍ପତ୍ତିରୁ କିଛିଟା ବି ମୁଁ ତୋତେ ଦେଇପାରିଲିନି ବାବା। ମୁଁ ତୋ ପ୍ରତି ଅନ୍ୟାୟ କରିଛି, ମୁଁ ତୋ ପ୍ରତି ଅବିଚାର କରିଛି ବାବା।
ନାହିଁ ବାବା, ଆପଣ ମୋ ପ୍ରତି କିଛି ବି ଅନ୍ୟାୟ କରିନାହାନ୍ତି, କିଛି ବି ଅବିଚାର କରିନାହାନ୍ତି, ବରଂ ଆପଣ ଉଚିତ ନ୍ୟାୟ ବିଚାର କରିଛନ୍ତି। ମୁଁ ବହୁତ ଖୁସି ଯେ ଆପଣ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ମୁଁ ମୋ ସେୟାରକୁ ଚୁଜ୍ କରିବା ପାଇଁ, ଆଉ ମୁଁ ଆପଣଙ୍କୁ ଚୁଜ୍ କଲି। ବାବା, ସବୁ ସମ୍ପତ୍ତି ଠାରୁ ମୁଁ ଆପଣଙ୍କୁ ଚୁଜ୍ କଲି, କାହିଁକି ନା ସବୁ ସମ୍ପତ୍ତି ଅପେକ୍ଷା ଆପଣ ହେଉଛନ୍ତି ମୋ ପାଇଁ ବଡ଼, ବେଶୀ ଇମ୍ପୋର୍ଟାଣ୍ଟ। ବାବା, ଆମ ଦୁଇ ଜଣଙ୍କ ସମ୍ପର୍କ କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ନୁହେଁ। ଆପଣ ମୋ ପାଖରେ ଅଛନ୍ତି ମାନେ ଏ ଦୁନିଆର ସବୁ ଖୁସି, ସବୁ ସମ୍ପତ୍ତି ମୋ ପାଖରେ ଅଛି। ଆଉ ଏତେ ବଡ଼ ସମ୍ପତ୍ତିକୁ ମୁଁ କେବେ ହାତ ଛଡ଼ା କରିବାକୁ ଚାହେଁନି ବାବା। ମୁଁ ଆଜି ବହୁତ ଖୁସି ବାବା, ବହୁତ ଖୁସି।